କେନ୍ଦ୍ରାପଡାରେ_କେନ୍ଦ୍ରମନ୍ତ୍ରୀଙ୍କୁ_ଅଣ୍ଡା_ମାଡ, ଅପରାଜିତା_ଷଡ଼ଙ୍ଗୀଙ୍କୁ_ଭୁବନେଶ୍ବରରେ_ଟେକା_ପଥର_ମାଡ। ପୂର୍ବତନ_ପେଟ୍ରୋଲିୟମ_କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡିର ଡ଼ର କାହିଁକି? ମମିତା ହତ୍ୟା ପ୍ରସଙ୍ଗରେ ଧର୍ମେନ୍ଦ୍ର ସିଧାସଳଖ ବିଜେଡିକୁ ଟାର୍ଗେଟ କଲେ। ଧର୍ମେନ୍ଦ୍ରଙ୍କ ପ୍ରଶ୍ନର ଜବାବ ରଖିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ରଙ୍କ ପ୍ରଶ୍ନର ଜବାବ ଟ୍ୱିଟ୍ ମାଧ୍ୟମରେ ଦିଆଗଲା, ଅଥଚ ଅନ୍ୟ ବିଜେପି ନେତାଙ୍କୁ ରାସ୍ତାଘାଟରେ ଅଣ୍ଡାମାଡ଼। ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା_ଷଡ଼ଙ୍ଗୀଙ୍କୁ ବିଜେଡି ଟେକା ପଥର ମାଡ଼ ଘଟଣାରେ ପ୍ରତିବାଦ ଆରମ୍ଭ କରିଛି ବିଜେପି। କୁହାଯାଉଛି, ଏଲପିଜି ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଅପରାଜିତାଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ଏମିତିକି ସଭାସ୍ଥଳକୁ ବିଜେଡି କର୍ମୀମାନେ ଟେକା ପଥର ମାଡ଼ କରିଥିବା ସାମ୍ବାଦିକ ସମ୍ମିଳନୀରେ ଅପରାଜିତା_ଷଡ଼ଙ୍ଗୀ କହିଛନ୍ତି। ଗ୍ୟାସ ଏବଂ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପ୍ରତିବାଦ ଆରମ୍ଭ କରିଥିବା ବେଳେ ପୂର୍ବତନ_ପେଟ୍ରୋଲିୟମ_କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ପ୍ରଶ୍ନ ପଚାରିବାକୁ ଭୟ କରୁଛି ବିଜେଡି? ସେହିପରି କେନ୍ଦ୍ରାପଡାରେ_କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଅଣ୍ଡାମାଡ଼ କରିଥିଲା ବିଜେଡି। ଚର୍ଚ୍ଚା ହେଉଛି କି ବିଜେଡି ବିଜେପିର ହାତଗଣତି କେତେଜଣ ନେତାଙ୍କୁ ଟାର୍ଗେଟ କରୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୟ କରୁଛି କାହିଁକି? ଏକଥା ବି ଚର୍ଚ୍ଚା ହେଉଛି, ବିଜେଡି ସହ ଧର୍ମେନ୍ଦ୍ରଙ୍କ ଭିତିରିଆ ସଲାସୁତୁରା ଚାଲିଛି। ଏକଥା ଏଥିପାଇଁ ଚର୍ଚ୍ଚା ହେଉଛି, ଗ୍ୟାସ ଏବଂ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଦୁଇଟି ବିଭାଗର ମନ୍ତ୍ରୀ ଥିଲେ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀ ତାଙ୍କୁ ପ୍ରଶ୍ନ ପଚାରିବା ବଦଳରେ କାହିଁକି ଅନ୍ୟମାନଙ୍କୁ ଟାର୍ଗେଟ କରୁଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି।
ଓଡ଼ିଶା ରାଜ୍ୟର ମହିଳାମାନେ ମମିତା କେସ୍ ସମୟରେ ଗୋଟିଏ କଥା ବାହାର କରିଥିଲେ, ମୁଁ ଜଣେ ମହିଳା, ମୁଁ ସୁରକ୍ଷିତ ନୁହେଁ। ମୁଁ ଆପଣଙ୍କ ସାମ୍ନାରେ କହିବି, ମୁଁ ଜଣେ ମହିଳା ସାଂସଦ, ମୁଁ ସୁରକ୍ଷିତ ନୁହେଁ। ଆଉ ବନ୍ଧୁଗଣ, ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଏଇଟା ମୋର ଅଧିକାର ଅଛି। ମୁଁ ନିର୍ବାଚିତ ସାଂସଦ, ରାଜଧାନୀର ନିର୍ବାଚିତ ସାଂସଦ, କୌଣସି ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନାହିଁ, କିନ୍ତୁ ଓଡ଼ିଶାର ନାଗରିକ ହିସାବରେ ବାଧ୍ୟ ହେଉଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏଇ ଯେ ଅରାଜକତା, ଏଇ ଯେ ଅଶାନ୍ତି ସୃଷ୍ଟି ଆଉ ଏଇ ଯେ ଗୁଣ୍ଡାଗର୍ଦି ଅଛି, ୟାକୁ ନେଇକି ଅବଗତ ଅଛନ୍ତି ତ? ଜାଣିଛନ୍ତି? ଯୋଉଠି ସେ ବସିଛନ୍ତି ରାଜଧାନୀରେ, ତାଙ୍କ ଘର ମୋ ଘର, ତାଙ୍କ ଘରଠୁ ମୋ ଘର ହେଉଛି 2 କିଲୋମିଟର। ସେ ଜାଣିଛନ୍ତି ତ ତାଙ୍କ ଘରେ ରହିକି ଯେ 2 କିଲୋମିଟର ଦୂରରେ ଜଣେ ମହିଳା ସାଂସଦଙ୍କର ବାସ ଅଛି, ବାସଭବନ ଅଛି, ଆଉ ଜଣେ ମହିଳା ସାଂସଦ ସୁରକ୍ଷିତ ନୁହନ୍ତି, ସେ ଜାଣିଛନ୍ତି ତ? ଗତକାଲି ଘଟଣା ବିଷୟରେ ସେ ଅବଗତ ଅଛନ୍ତି ତ? ୟା ଉପରେ ମୋର ବହୁତ ସନ୍ଦେହ ଅଛି। ହେଇପାରେ ସେ ଜାଣିନଥିବେ, ତାଙ୍କୁ କୁହାଯାଉ ନାହିଁ। ଆଉ ଯଦି ଜାଣିନାହାନ୍ତି, ତାହେଲେ 4.5 କୋଟି ଓଡ଼ିଶାବାସୀଙ୍କର ଆଉ 2 କୋଟି 50 ଲକ୍ଷ ମହିଳାମାନଙ୍କର ଦୁର୍ଭାଗ୍ୟ।
ରାଜନୈତିକ ମହଲରେ ଏବେ ଗୋଟିଏ କଥାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବିଜେପି ବିଜେଡି ମଧ୍ୟରେ ଆରମ୍ଭ ହୋଇଥିବା ପ୍ରତିବାଦର ଯୁଦ୍ଧର ମୁଖ୍ୟ ନାୟକ ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତା ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିଜେପି ପ୍ରତିବାଦ ଜାରି ରଖିଥିବା ବେଳେ ଏହାକୁ ଚେକ୍ ଦେବାକୁ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିବା ଚର୍ଚ୍ଚା ହେଉଛି। Bureau report, Odisha reporter.